ଭୋରୁ ଭୋରୁ ଭୟାନକ ହତ୍ୟାକାଣ୍ଡର ସତ ବଖାଣିଲା ଅଭିଯୁକ୍ତ ଗୋବିନ୍ଦ। କେମିତି ମାରିଲା, କେମିତି ପୋଡ଼ିଲା, ପୋଲିସ କରାଇଲା ସିନ୍ ରିକ୍ରିଏସନ୍। ଶବ ସହ ସବୁ ସାମଗ୍ରୀ ଓ ମୋବାଇଲ ଜାଳି ଦେଇଥିଲା ଜହ୍ଲାଦ। ହତ୍ୟା ପରେ ପ୍ରଭାବଶାଳୀ ନେତାଙ୍କୁ ଫୋନ୍ କରିଥିଲା କି ଗୋବିନ୍ଦ? କନକ ନ୍ୟୁଜ୍କୁ ମିଳିଲା ବଡ଼ ସୂଚନା। କଳାହାଣ୍ଡିରୁ ରାଜଧାନୀକୁ ଆସିଥିଲା ଫୋନ୍। 2 ମିନିଟ୍ ଧରି କାହା ସହ କଥା ହୋଇଥିଲା ଅଭିଯୁକ୍ତ? ବିଜୁ ସ୍ମାର୍ଟ ହେଲ୍ଥ କାର୍ଡରେ ଯୋଡ଼ି ହେଲା ମୟୂରଭଞ୍ଜ ଜିଲ୍ଲାର 21 ଲକ୍ଷ ଲୋକ ହେବେ ଉପକୃତ। ମୁଖ୍ୟମନ୍ତ୍ରୀ କହିଲେ, ସ୍ୱାସ୍ଥ୍ୟ ସେବା ଇତିହାସରେ ନୂଆ ଯୁଗ। ଜିଲ୍ଲାରେ 2000 କୋଟିରୁ ଅଧିକ ଟଙ୍କାର ପ୍ରକଳ୍ପର ଶୁଭାରମ୍ଭ। ମନା କରି କରି ଶେଷରେ ଦଳ ଛାଡ଼ିଲେ ପ୍ରଦୀପ ମାଝୀ। ସୋନିଆ ଗାନ୍ଧୀଙ୍କୁ ଇସ୍ତଫା ପଠାଇ କହିଲେ, କଂଗ୍ରେସରେ ରହିବେନି, ହେଲେ ଦଳର ଆଦର୍ଶ ଅନୁଯାୟୀ କରିବେ ସେବା। ଆସନ୍ତା ସପ୍ତାହରେ ବିଜେଡିରେ ସାମିଲ ହେବା ସମ୍ଭାବନା। ଗଞ୍ଜେଇ ବେପାରୀ ମାଲାମାଲ। ଖଲିକୋଟରେ ପୋଲିସ ରେଡ୍ ବେଳେ ମିଳିଲା 4 କୋଟିର ସୁନା, 75 ଲକ୍ଷ ନଗଦ ଟଙ୍କା। ପ୍ରାୟ 6 କୋଟି ଟଙ୍କାର ଗଞ୍ଜେଇ ଓ ଅଫିମ ମିଳିବା ପରେ ପୋଲିସ ହେଲା କାବା। ବିନା ଛୁଞ୍ଚିରେ ଛୁଆଙ୍କୁ ଦିଆଯିବ କରୋନା ଟିକା। କେନ୍ଦ୍ର ସରକାରଙ୍କ ପକ୍ଷରୁ ଭିଡିଓ କନଫରେନ୍ସିଂ ଜରିଆରେ ତାଲିମ। କେନ୍ଦ୍ରରୁ ଅନୁମତି ମିଳିବା ପରେ ଆରମ୍ଭ ହେବ ପିଲାଙ୍କ ଟିକାକରଣ। କେମିତି ମମିତାଙ୍କୁ ମାରିଥିଲା ଗୋବିନ୍ଦ, କେମିତି ପ୍ରମାଣ ନଷ୍ଟ ପାଇଁ ଯୋଜନା କରିଥିଲା, ସେସବୁ ଅତି ସହଜ ଭାବରେ ପୋଲିସକୁ ଗୋଟି ଗୋଟି କରି ବର୍ଣ୍ଣନା କରିଛି। କ୍ରାଇମ୍ ସ୍ପଟରେ ଗୋବିନ୍ଦକୁ ନେଇ ପୁରା କ୍ରାଇମ୍ ସିନ୍କୁ ରିକ୍ରିଏସନ୍ କରାଇଛି ପୋଲିସ। ଉତ୍ତରାଞ୍ଚଳ ଡିଆଇଜି, ବଲାଙ୍ଗୀର ଏସ୍ପି ଓ ତଦନ୍ତକାରୀ ଅଧିକାରୀଙ୍କ ଉପସ୍ଥିତିରେ ଅପରାଧର ରିକ୍ରିଏସନ୍ କରାଯାଇଛି। ଘଟଣା ସମୟରେ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଉପସ୍ଥିତ ରହିଥିଲେ। ରିକ୍ରିଏସନର ଭିଡିଓଗ୍ରାଫି ମଧ୍ୟ କରାଯାଇଛି।
ହତ୍ୟାକାରୀ କହିଲା ହତ୍ୟାକାଣ୍ଡର ଛାତିଥରା କାହାଣୀ।
ଗାଡ଼ି କୋଉଠି ଥିଲା?
ଗାଡ଼ି ଘରେ ଥିଲା ଆଜ୍ଞା।
ଘରୁ କେତେବେଳେ ନେଇକି ଆସିଲ?
ଘରେ ବୋଇଲେ ସେ ବାରିରେ ଥିଲା। ବାରିରେ ଥିଲା।
ବାରିରେ ଥିଲା, ବାରିରେ ଥିଲା। କେତେବେଳେ ଏଠିକି ନେଇକି ଆସିଲେ?
ସେ ରାତିରେ, ରାତି 8ଟା 9ଟା ଭିତରେ।
ନେଇକି ଆସିଲେ, ଆଣି କ'ଣ କଲେ?
ସେଠି ପକେଇଦେଲି।
ଶବ ସହ ସାମଗ୍ରୀ ପକାଇ ନିଆଁ ଲଗେଇଲି।
ଡେଡ୍ ବଡି ଏ ଯୋଉ କେତେ ଜଳିଲା?
ଟିକେ ରହିଲି, ହଁ, ଜଳିଲା।
କେତେ
10-15 ମିନିଟ୍ ରହିଲି, ତାପରେ ପଳେଇଲି।
ପୁରା ଜଳିଗଲା। ତାର ଜିନିଷ ସବୁ, ତାର ମୋବାଇଲ, ବ୍ୟାଗ, ତାର ପର୍ସନାଲ ବିଲଙ୍ଗିଂ ସବୁ ସେଇଠି ପକେଇଦେଲେ।
ସବୁ ସେଠି ସବୁ ସେଠି ପକେଇଦେଲି। ସବୁ ସେଠି ଗୋଟେ ଗାତରେ ପକେଇଦେଲି ଆଜ୍ଞା।
ସବୁ ପକେଇଲା ପରେ ନିଆଁ ଲଗେଇଲେ। ଆଚ୍ଛା, କାଠ ଗୁଡ଼ା କୋଉଠି ଥିଲା?
ସେ ପାଖରେ ଏକା ଥିଲା। ସେନେ ଗୋଟେ ଶୁଖା ଗଛ ଥିଲା, ଜାଟି କୁଟି କାଠ
ହଁ।
ଭୋରୁ ଭୋରୁ ପୋଲିସ ସାମ୍ନାରେ ନୃଶଂସ ହତ୍ୟାକାଣ୍ଡର ପୁରା କାହାଣୀ ବଖାଣିଛି ଗୋବିନ୍ଦ ସାହୁ। ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଗଢ଼ୁଥିବା ଏହି ବ୍ୟକ୍ତି ପେସାଦାର ଅପରାଧୀ ଭଳି ଅତି ସ୍ୱାଭାବିକ ଭାବେ ଠିଆ ହୋଇ ନିଜ କୁକର୍ମକୁ ଏମିତି ବଖାଣୁଛି, ଯାହାକୁ ଶୁଣିଲେ ଆପଣଙ୍କ ଲୋମ ଟାଙ୍କୁରି ଉଠିବ।
ଆଉ ସବୁ ସେଠି ପକେଇ ଦିଆହେଲା।
ତାର ମୋବାଇଲ କ'ଣ ହେଲା? ଆଚ୍ଛା, ତାର ଆଉ କ'ଣ ଥିଲା ପର୍ସନାଲ ବିଲଙ୍ଗିଂ?
ବେଗ୍ ଗୋଟେ ଥିଲା ଆଉ କିଛି ଏଇଟା ଥିଲା। ହଁ,
ତାର ଗହଣା ଜିନିଷ
ସବୁ ସେ ନାଇଁ, ଗହଣା ଜିନିଷ ତ କିଛି ନାହିଁ, ସେ ପିନ୍ଧିଥିଲା ଯାହା ଥିଲା।
ଯାହା ପିନ୍ଧିଥିଲା ସେଇଠି ସବୁ ପକେଇଦେଲେ।
ଆଜ୍ଞା। ଆଜ୍ଞା।
ଆଚ୍ଛା, ପୁରା ଜଳିଗଲା ପରେ ଆପଣ ଏଠୁ ଗଲେ।
ମୁଁ 15 ମିନିଟ୍ ଖଣ୍ଡେ ରହିଲି, ତାପରେ ପଳେଇଲି।
ଅଭିଯୁକ୍ତ ଗୋବିନ୍ଦ ସାହୁଙ୍କୁ ନେଇ କ୍ରାଇମ୍ ସ୍ପଟରେ କ୍ରାଇମ୍ ସିନ୍ର ରିକ୍ରିଏସନ୍ କରେଇଛି ପୋଲିସ। ପାଖାପାଖି 15 ମିନିଟ୍ ଧରି ପୋଲିସକୁ ହତ୍ୟା ସମ୍ପର୍କରେ ଜଣେଇଥିଲା ଗୋବିନ୍ଦ। କେମିତି ତଣ୍ଟି ଚିପି ମମିତାକୁ ମାରିଥିଲା, କିପରି ପ୍ରମାଣ ନଷ୍ଟ ପାଇଁ ପୁରା ଯୋଜନା କରିଥିଲା, ଗୋଟି ଗୋଟି କରି କହିଥିଲା ପୋଲିସକୁ।
କେଉଁଭଳି ଭାବେ ମମିତାଙ୍କୁ ମାରିବା ପରେ ତାଙ୍କ ବଡିଙ୍କୁ ଏଠାରେ ଜେସିବି ମାଧ୍ୟମରେ ଖଣ୍ଡ ବିଖଣ୍ଡିତ କରାଯାଇଥିଲା ଏବଂ ତାପରେ କେମିତି କଲେଜର ବେଞ୍ଚ, ଡେସ୍କ, ଟାୟାର ପକାଯାଇ ତାକୁ ଜାଳି ଦିଆଯାଇଥିଲା।
ଏ ହତ୍ୟା କାହାଣୀ ଫିଲ୍ମର କାହାଣୀ ଠାରୁ ବି ବଳି ଯାଇଥିଲା। ହତ୍ୟା କରିବା ପରେ କିପରି କୌଣସି ପ୍ରମାଣ ପୋଲିସକୁ ମିଳିବ ନାହିଁ ଯୋଜନା କରିଥିଲା ଗୋବିନ୍ଦ। ଯୋଜନା ମୁତାବକ ଚାନ୍ଦତାରା ଛକରୁ ମମତାଙ୍କୁ ଗାଡ଼ିରେ ବସାଇ ଆଣିଥିଲା ଆଉ ଗାଡ଼ି ଭିତରେ ତଣ୍ଟି ଚିପି ନୃଶଂସ ଭାବେ ହତ୍ୟା କରିଥିଲା। ଏହାପରେ ଆରମ୍ଭ ହୋଇଥିଲା ପ୍ରମାଣ ନଷ୍ଟ ପାଇଁ ଯୋଜନା।
ତାରପରେ କାଣା କଲେ?
ତାପରେ ମୁଁ ଉଠିଲି, ଆସିଲି, ଉତରିଲି, ଆସିଲି, ନିଜେ ଗାଡ଼ିରୁ ଉତରିଲି, ଆସିଲି, ନିଜେ ଚାବି ନେଇକି ଷ୍ଟାର୍ଟ କଲି।
ଗାଡ଼ିରୁ ଯେମିତି ଉତରିଲେ, ଆଗ ସିଟ୍ରେ ବସିଲେ, ଗାଡ଼ି ଷ୍ଟାର୍ଟ କଲେ।
ଆଜ୍ଞା।
ଗୋଟିଏ ଦିନ ପୂର୍ବରୁ ଷ୍ଟାଡିୟମ ଭିତରେ ଖୋଳା ହୋଇଥିବା ଗାତରେ କାଠ ରଖାଯାଇଥିଲା। ମମିତାଙ୍କ ମୃତଦେହକୁ ରଖି ଜେସିବି ସାହାଯ୍ୟରେ ଖଣ୍ଡ ଖଣ୍ଡ କରିଥିଲା ଗୋବିନ୍ଦ। ଖଣ୍ଡ ବିଖଣ୍ଡିତ ମୃତ ଶରୀର ଉପରେ ଟାୟାର, ଭଙ୍ଗା ଡେସ୍କ, ବେଞ୍ଚ ପକେଇ ପୋଡ଼ି ଦେଇଥିଲା। ଏଥିସହିତ ମମିତା ବ୍ୟବହାର କରୁଥିବା ମୋବାଇଲ ଓ ତାଙ୍କ ବ୍ୟାଗକୁ ବି ନିଆଁରେ ଫିଙ୍ଗି ଦେଇଥିଲା ଗୋବିନ୍ଦ। ଏହିପରି ଭାବେ ପ୍ରମାଣକୁ ବାଏଁ ବାଏଁ ଉଡ଼େଇ ଦେବାକୁ ଉଦ୍ୟମ କରିଥିଲା। ଯାହା ଯାହା କରିଥିଲା, ପୁଲିସ ଆଗରେ କ୍ରାଇମ୍ ସ୍ପଟରେ ପୁରା କାହାଣୀକୁ ଦୋହରେଇଛି ଅଭିଯୁକ୍ତ।
ସମସ୍ତ ଘଟଣା ପୋଲିସର ଯେଉଁ ଫରେନ୍ସିକ୍ ଟିମ୍ର ଯେଉଁ ସ୍ୱତନ୍ତ୍ର ଅଫିସରମାନେ ଥିଲେ ଏବଂ ଭିଡ଼ିଓ ରେକର୍ଡ଼ିଂ ମାଧ୍ୟମରେ ତମାମ ଘଟଣାକୁ କଏଦ ବି କରାଯାଇଛି।
କିପରି ମମିତାଙ୍କୁ ମାରିଲା, କିପରି ମୃତ ଶରୀରକୁ ପୋଡ଼ି ପୋତି ଦେଇଥିଲା, ପୁଲିସକୁ ତାର ଡେମୋ ଦେଖାଇଛି ଗୋବିନ୍ଦ। କଳାହାଣ୍ଡିରୁ ସୁଶାନ୍ତ ମହାପାତ୍ର, ବଲାଙ୍ଗୀରରୁ ଜ୍ୟୋତ୍ସ୍ନାରାଣୀ ଦାସଙ୍କ ସହ ରଶ୍ମିରଞ୍ଜନ ଓ ସତ୍ୟଜିତ ସେଣଙ୍କ ରିପୋର୍ଟ, କନକ ନ୍ୟୁଜ୍।
ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁଙ୍କ ସହଯୋଗୀ ରାଧେଶ୍ୟାମଙ୍କ ଘରୁ ଏକ ବ୍ୟାଗ୍ ମିଳିଛି। ବ୍ୟାଗ୍ରେ ମୋବାଇଲ, ପୋଷାକ ଥିବାରୁ ଏହା ମମିତାଙ୍କ ମୋବାଇଲ ବୋଲି ସନ୍ଦେହ କରାଯାଉଛି। ଆଉ ସତରେ ଏହା ମମିତାଙ୍କ ମୋବାଇଲ ହୋଇଥିଲେ ପୋଲିସ ତଦନ୍ତର ମୋଡ଼ ବଦଳିଯିବ ବୋଲି ଚର୍ଚ୍ଚା ହେଉଛି।
ରାଧେଙ୍କ ଘର ଭିତରୁ ତାଙ୍କ ଖଟ ତଳୁ ଏକ ଜରି ମିଳିଛି, ଏକ ବ୍ୟାଗ୍ ମିଳିଛି, ଯେଉଁ ବ୍ୟାଗ୍ରେ ନୂଆ ଜିନ୍ସ ପ୍ୟାଣ୍ଟ, ବ୍ଲାକ୍ ସାର୍ଟ ଏବଂ ଗୋଟେ ମୋବାଇଲ ମିଳିଛି, ଯେଉଁ ମୋବାଇଲକୁ ତାଙ୍କ ଧର୍ମପତ୍ନୀ ପୋଲିସରେ ଆଣି ଜିମା ଦେଇଛନ୍ତି।
ଗୋବିନ୍ଦଙ୍କ ସହଯୋଗୀ ରାଧେଙ୍କ ଘରୁ ମିଳିଲା ବ୍ୟାଗ୍। ବ୍ୟାଗ୍ରେ ଅଛି ମୋବାଇଲ। ମମିତାଙ୍କ ମୋବାଇଲ ନେଇ ସନ୍ଦେହ। ରାଧେଶ୍ୟାମର ଘରେ ମିଳିଥିବା ମୋବାଇଲ ଯଦି ମମିତାଙ୍କ ମୋବାଇଲ ହୋଇଥିବ, ତେବେ ଘଟଣାର ସତ ଜାଣିବା ପାଇଁ ପୁଲିସକୁ ଆଉ ବେଶୀ କସରତ କରିବାକୁ ପଡ଼ିବ ନାହିଁ। ଯେଉଁ କାରରେ ମମିତାଙ୍କ ହତ୍ୟା କରାଯାଇଥିଲା, ସେହି କାରର ପଛ ସିଟ୍ରେ ଏହି ବ୍ୟାଗ୍ ପଡ଼ିଥିଲା ବୋଲି କୁହାଯାଉଛି।
ଆପଣ ଆଜି ଘର ଖରୁଥିବା ବେଳେ କ'ଣ ପାଇଲେ?
କପଡ଼ା ପାଇଲି, ମୋବାଇଲ ପାଇଲି, ଚାର୍ଜିଂ କଡ଼ା ରସଗୁଲି ପାଇଲି। ହେଟା ଆଣିଦେଲି ଯେ କେ ଗାଁ ବାଲା ମାନେ ଥିଲେ, ହାଇ ସ୍କୁଲ ଥିଲା ଯେ ପୁଲିସ ନେଇଗଲେ।
ନେଇଗଲେ ଆପଣଠାରୁ?
ଅପରାଧ ଘଟାଇବା ପରେ ଅପରାଧୀ ଯାହା କରିଥାଏ, ସେଇଆ ହିଁ କରିଛି ମମିତା ମେହେର ହତ୍ୟା ମାମଲାର ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁ। କୁହାଯାଉଛି, ପୋଲିସ ହେଫାଜତରୁ ଫେରାର ହେବା ପରେ ମହାଲିଙ୍ଗ କଲେଜକୁ ଆସିଥିଲା ଅଭିଯୁକ୍ତ। ଆଉ ମମିତା ମେହେରଙ୍କ ଅଫିସରେ ଲାଗିଥିବା ସିସିଟିଭି ଫୁଟେଜ ଓ କଲେଜକୁ ଆସିଥିବା ପ୍ରଭାବଶାଳୀ ବ୍ୟକ୍ତିଙ୍କ ଭିଡିଓ ମଧ୍ୟ ଡିଲିଟ୍ କରିଥିବା ସୂଚନା ମିଳିଛି।
ଯେହେତୁ ସିସିଟିଭି ଫୁଟେଜକୁ ୱାଚମ୍ୟାନଙ୍କ ମାଧ୍ୟମରେ କିଛି ମାତ୍ରାରେ ଡିଲିଟ୍ କରାଯାଇଛି ଏବଂ ତାହା କୁହାଯାଉଛି କି କିଛି ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ଥିଲା ଗୋବିନ୍ଦ ସାହୁ ଆଉ ଯେଉଁ ଶିକ୍ଷୟିତ୍ରୀଙ୍କର, ତେଣୁ ଅନେକ କିଛି ଭିଡ଼ିଓ ରହିଛି ମମିତା ଆଉ ଗୋବିନ୍ଦ ସାହୁଙ୍କର, ଯାହାକୁ ଡିଲିଟ୍ କରିଦିଆଯାଇଛି। ଏବଂ ଥାନାରୁ ଫେରାର ହେବା ପରେ ଓଡ଼ିଶା ବାହାରକୁ ଚାଲିଯିବା ପାଇଁ ବି ଏକ ସୁଚିନ୍ତିତ ଯୋଜନା ଗୋବିନ୍ଦ ସାହୁ ତିଆରି କରିଥିଲେ।
ଆଉ ଏକ ବଡ଼ କଥା ହେଉଛି, ଗୋବିନ୍ଦ ସାହୁର କଲ୍ ରେକର୍ଡ ଯାଞ୍ଚ ବେଳେ ପୋଲିସ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପାଇଥିବା କୁହାଯାଉଛି। ମମିତାଙ୍କୁ ହତ୍ୟା କରିବା ପରେ ଦୁଇ ଜଣ ପ୍ରଭାବଶାଳୀ ବ୍ୟକ୍ତିଙ୍କୁ ଫୋନ୍ କରିଥିଲେ ଗୋବିନ୍ଦ। ସେମାନଙ୍କ ସହିତ 2 ମିନିଟ୍ରୁ ଅଧିକ ସମୟ କଥା ହୋଇଥିବା ସୂଚନା ମିଳିଛି।
ଯେଉଁ କଲ୍ ରେକର୍ଡ ରହିଛି, ସେ କଲ୍ ରେକର୍ଡରେ ଏସବୁ ମହଜୁଦ ଅଛି, ସେ କାହାକୁ କେତେ ସମୟ ଧରି କଲ୍ କରିଥିଲେ। କିନ୍ତୁ ଏବେ ବଡ଼ ପ୍ରଶ୍ନ ଉଠୁଛି କି ପୋଲିସ କ'ଣ ସତରେ ଏ କଲ୍ ରେକର୍ଡ ଯାହାଙ୍କୁ କରାଯାଇଛି, ଗୋବିନ୍ଦ ସାହୁ ଯାହାଙ୍କ ସହିତ କଥା ହୋଇଛନ୍ତି, ତାଙ୍କ ଯେଉଁ ପଲିଟିକାଲ ଗଡ୍ ଫାଦରଙ୍କ ସାଙ୍ଗେ କଥା ହୋଇଛନ୍ତି, ତାଙ୍କୁ ଇନକ୍ୱାରି କରିବେ କି, ତାଙ୍କୁ ତଦନ୍ତର ପରିସରଭୁକ୍ତ କରିବେ କି?
ସେପଟେ ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ ଟ୍ୱିଟ୍ କରି ସନ୍ଦେହ ପ୍ରକାଶ କରିଛନ୍ତି, ସେ ପ୍ରଭାବଶାଳୀ ବ୍ୟକ୍ତି ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ନୁହନ୍ତି ତ? ଏଣୁ ମନ୍ତ୍ରୀଙ୍କ କଲ୍ ଡିଟେଲ୍ସକୁ ଯାଞ୍ଚ କରିବା ପାଇଁ ସେ ଦାବି କରିଛନ୍ତି। ଏଥିରୁ ଅନେକ କିଛି ସ୍ପଷ୍ଟ ହୋଇପାରିବ ବୋଲି ସେ କହିଛନ୍ତି। କଳାହାଣ୍ଡିରୁ ସତ୍ୟଜିତ ସେଣଙ୍କ ସହ ସୁଶାନ୍ତ ମହାପାତ୍ର ଓ ବିରଞ୍ଚି ଜାଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଗୋଲାମୁଣ୍ଡାର କେ ଗାଁ ଥାନାରେ ତାଲା ପଡ଼ିଛି। ଥାନା ଭିତରେ ପୋଲିସ କର୍ମଚାରୀ ଅଛନ୍ତି ଏବଂ ବାହାରୁ କୌଣସି ଅଭିଯୋଗ ନେଇ ଆସିଲେ ଲୋକଙ୍କୁ ଭିତରକୁ ଆସିବାକୁ ଦିଆଯାଉଛି। କିନ୍ତୁ ଦିନରାତି ଥାନା ଗେଟ୍ରେ ତାଲା ପକାଯାଇଛି। କାରଣ ଏହି ଥାନା ପ୍ରଥମେ ମମିତା ନିଖୋଜ ମାମଲାରେ ଏଫଆଇଆର୍ ଗ୍ରହଣ କରିବାକୁ ମନା କରିଦେଇଥିଲା। ତେଣୁ ଲୋକଙ୍କ ଏହି ଥାନା ଉପରେ ରାଗ ରହିଛି। ଏଫଆଇଆର୍ ଗ୍ରହଣ ନ କରିବାକୁ ଥାନାରେ ଆଇଆଇସି ଡମୁ ପରଜାଙ୍କୁ ନିଲମ୍ବନ ମଧ୍ୟ କରାଯାଇଛି।
ଇଏ ସେଇ ଥାନା ରହିଛି ଯେଉଁ ଥାନାର ଆଇଆଇସି ଘଟଣା, ଏଇ ଘଟଣାରେ ଯେତେବେଳେ ଏଫଆଇଆର୍ ହୋଇଥିଲା, ଏଫଆଇଆର୍ କପି ରିସିଭ୍ କରିନଥିଲେ ଆଉ ସସ୍ପେଣ୍ଡ ହୋଇଛନ୍ତି। ଏବଂ ଆଜି ବି ଦେଖିବେ, ଏବେ ବି ଥାନାରେ ଆଗରେ ଗେଟ୍ରେ ତାଲା ଝୁଲୁଛି। ଇଏ ହେଉଛି ସିଚୁଏସନ୍ ରହିଛି ଥାନା ଆଗରେ। ଯେଉଁ ଥାନାର ଆଇଆଇସି ସେତିକି ସମ୍ବେଦନଶୀଳ ନାହାନ୍ତି କି ଏତେ ବଡ଼ ଗୁରୁ ଦାୟିତ୍ୱ, ଏତେ ବଡ଼ ଘଟଣାକୁ ଗମ୍ଭୀର ସହିତ ନେଲେ ନାହିଁ, ଆଉ ସସ୍ପେଣ୍ଡ ହେଲେ। ଏବେ ବି ସେ ଥାନାର ଯେଉଁ ଚାର୍ଜରେ ଯେଉଁ ଅଫିସରମାନେ ଅଛନ୍ତି, ସେମାନେ ସେତିକି ସମ୍ବେଦନଶୀଳ ନୁହନ୍ତି, କାରଣ ଥାନାର ଗେଟ୍ରେ ତାଲା ଝୁଲୁଛି। କାରଣ ଏ ଥାନା ସହିତ କୌଣସି ଇନଭେଷ୍ଟିଗେସନ୍ ପ୍ରକ୍ରିୟା ନାହିଁ, ଏ ଥାନାରେ କୌଣସି ଅଫିସର ଇନଭେଷ୍ଟିଗେସନ୍ କରୁନାହାନ୍ତି। ଅଲରେଡ଼ି ଆଇଆଇ ସସ୍ପେଣ୍ଡ ଅଛନ୍ତି, କିନ୍ତୁ ସାଧାରଣ ଲୋକମାନଙ୍କ ପାଇଁ ଏ ଥାନା ଦ୍ୱାର ବନ୍ଦ ଅଛି, ଯାହା ପୂର୍ବରୁ ବନ୍ଦ ଥିଲା। ଯେଉଁ କାରଣ ପାଇଁ ଥାନାର ଆଇଆଇ ସସ୍ପେଣ୍ଡ ହେଲେ, ଏବେ ବି ତା ଚିତ୍ର ଦେଖନ୍ତୁ, ଗେଟ୍ ପଡ଼ିଛି, ଭିତରେ ବାବୁମାନେ ଅଛନ୍ତି ଆଉ ବାହାରେ ତାଲା ଝୁଲୁଛି।
ମୟୂରଭଞ୍ଜ ଜିଲ୍ଲାରେ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜିଲ୍ଲାର 21,40,000 ହିତାଧିକାରୀ ପାଇବେ ସ୍ମାର୍ଟ ହେଲ୍ଥ କାର୍ଡ। ଏହାସହ ମୟୂରଭଞ୍ଜରେ 2000 କୋଟିରୁ ଅଧିକ ଟଙ୍କାର ପ୍ରକଳ୍ପର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ମୟୂରଭଞ୍ଜର ସବୁ ପରିବାରକୁ ପାଇପ୍ ପାଣି ଯୋଗାଇ ଦେବା ପାଇଁ 3200 କୋଟି ଟଙ୍କାର ମେଗା ପାଇପ୍ ପାଣି ପ୍ରକଳ୍ପ ରହିଛି। ଏହି ଅବସରରେ ଜନସାଧାରଣଙ୍କୁ ଉଦ୍ବୋଧନ ଦେଇ ମୁଖ୍ୟମନ୍ତ୍ରୀ କହିଥିଲେ, 2021 ଓଡ଼ିଶା ସ୍ୱାସ୍ଥ୍ୟ ଇତିହାସରେ ଏକ ନୂଆ ଯୁଗ ଆରମ୍ଭ କରିଛି। ସେପ୍ଟେମ୍ବର 1ରୁ ଓଡ଼ିଶାରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସ୍ମାର୍ଟ ହେଲ୍ଥ କାର୍ଡ ଜରିଆରେ ସ୍ୱାସ୍ଥ୍ୟ ସେବା ଆରମ୍ଭ ହୋଇଛି। ଏହି କାର୍ଡଟି ବିପଦ ସମୟର ପ୍ରକୃତ ବନ୍ଧୁ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଏହାଦ୍ୱାରା ଜନସାଧାରଣଙ୍କ ଜୀବନରେ ବଡ଼ ପରିବର୍ତ୍ତନ ଆସିବ। ସ୍ମାର୍ଟ ହେଲ୍ଥ କାର୍ଡ ଦ୍ୱାରା ରାଜ୍ୟରେ 96 ଲକ୍ଷ ପରିବାରରେ 3.5 କୋଟି ଲୋକ ଉପକୃତ ହେବେ।
ସେପ୍ଟେମ୍ବର 2021 ଓଡ଼ିଶାର ସ୍ୱାସ୍ଥ୍ୟ ସେବା ଇତିହାସରେ ଏକ ନୂଆ ଯୁଗ ଆରମ୍ଭ କରିଛି। ହଁ, ମୁଁ BSKY smart health card କଥା କହୁଛି। ଏହି କାର୍ଡ଼ଟି ହେଉଛି ବିପଦ ସମୟରେ ଆପଣମାନଙ୍କ ପ୍ରକୃତ ବନ୍ଧୁ। ଏହି କାର୍ଡ଼ଟି ଆପଣଙ୍କ ଜୀବନଧାରାରେ ବଡ଼ ପରିବର୍ତ୍ତନ ଆଣିବ। ମୁଁ ବହୁତ ଖୁସି ଯେ ମୟୂରଭଞ୍ଜ ଜିଲ୍ଲାର 21,40,000 ଲୋକ BSKY smart health card ପାଇବେ।
ଆଜି ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଘଟଣାକ୍ରମରେ ପ୍ରଦେଶ କଂଗ୍ରେସ କମିଟିର କାର୍ଯ୍ୟକାରୀ ସଭାପତି ତଥା ପୂର୍ବତନ ସାଂସଦ ପ୍ରଦୀପ ମାଝୀ ଆଜି ଦଳରୁ ଇସ୍ତଫା ଦେଇଛନ୍ତି। ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କୁ ଚିଠି ଲେଖି ପ୍ରଦୀପ କହିଛନ୍ତି, କଂଗ୍ରେସରେ କାମ କରିବାକୁ ଆଉ ପର୍ଯ୍ୟାପ୍ତ ସୁଯୋଗ ନାହିଁ। କିଛି ଲୋକଙ୍କ ଯୋଗୁଁ ଦଳ ସାଧାରଣ ଲୋକଙ୍କ ବିଶ୍ୱସନୀୟତା ହରାଇଛି।
ପ୍ରଦୀପ ମାଝୀଙ୍କୁ ନେଇ ଗତ କିଛି ଦିନ ହେବ ଯାହା ଚର୍ଚ୍ଚା ହେଉଥିଲା ତାହା ସତ ହୋଇଛି। କଂଗ୍ରେସ ଦଳ ଛାଡ଼ିଛନ୍ତି ଦକ୍ଷିଣ ଓଡ଼ିଶାର ଏହି ଟାଣୁଆ ଆଦିବାସୀ ନେତା। ସେ ସୋନିଆ ଗାନ୍ଧୀଙ୍କୁ ତାଙ୍କର ଇସ୍ତଫାପତ୍ର ପଠାଇ ଦେଇଛନ୍ତି। ଇସ୍ତଫାପତ୍ରରେ ସେ ଉଲ୍ଲେଖ କରିଛନ୍ତି, କଂଗ୍ରେସରେ କାମ କରିବାକୁ ଆଉ ପର୍ଯ୍ୟାପ୍ତ ସୁଯୋଗ ନାହିଁ। କିଛି ଲୋକଙ୍କ ଯୋଗୁଁ ଦଳ ସାଧାରଣ ଲୋକଙ୍କ ବିଶ୍ୱସନୀୟତା ହରାଇଛି, ଯାହାକୁ ଫେରାଇ ଆଣିବା ପାଇଁ ସମୟ ଲାଗିବ। ପ୍ରଦୀପ ମାଝୀ ବର୍ତ୍ତମାନ ପିସିସିର କାର୍ଯ୍ୟକାରୀ ସଭାପତି ଥିଲେ। କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କର ସେ ଅତି ଘନିଷ୍ଠ ଥିଲେ। 2 ସପ୍ତାହ ପୂର୍ବରୁ ସେ ଦିଲ୍ଲୀରେ ରାହୁଲଙ୍କୁ ବି ଭେଟିଥିଲେ। ପ୍ରଦୀପ ମାଝୀ ବାରମ୍ବାର ବିଜେଡିକୁ ଯାଉଥିବା ଚର୍ଚ୍ଚା ଜୋର ଧରିଥିବା ବେଳେ ଏବେ ସେ କଂଗ୍ରେସ ଛାଡ଼ିଛନ୍ତି। ତେବେ ପ୍ରଦୀପଙ୍କ ଯିବା ଦକ୍ଷିଣ ଓଡ଼ିଶାର ରାଜନୀତିରେ କ'ଣ ପ୍ରଭାବ ପକାଇବ ତାକୁ ନେଇ ଚର୍ଚ୍ଚା ଜୋର ଧରିଛି।
ପ୍ରଦୀପ ବାବୁ ଦଳ ଛାଡ଼ିଛନ୍ତି, ତାଙ୍କର ଲକ୍ଷ୍ୟ ରହୁଛି କି ଆମେ କେମିତି ଲୋକଙ୍କ ପାଇଁ ଅଧିକରୁ ଅଧିକ କାମ କରିବା ପାଇଁ, ଏବଂ ସେ ଏକଥା ଅନୁଭବ କରିଛନ୍ତି କି କଂଗ୍ରେସ ଦଳ ଯେଉଁ ଦଳରେ ରହିକି ସେ କାମ କରୁଥିଲେ ସେ ଦଳରେ ଆଉ ଲୋକଙ୍କ ପାଇଁ କାମ କରିବା ପାଇଁ ସୁଯୋଗ ନାହିଁ।
ନିଜର ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ଚାହୁଁଛନ୍ତି। ତେଣୁକରି ଜନତା ଯଦି ସେଇ ଦୃଷ୍ଟିରୁ ଯିବେ, ବିଜେଡ଼ିକୁ ଯାଆନ୍ତି, ଲୋକ ତାଙ୍କୁ ପ୍ରତ୍ୟାଖ୍ୟାନ କରିବେ, ଜଣେ ମୌକା ପୁରୁଷ ନେତାକୁ ସେ ସ୍ୱାଗତ କରିବେ ନାହିଁ। ତେଣୁକରି ଭାରତୀୟ ଜନତା ପାର୍ଟି ସେ ଆଶୀର୍ବାଦ ହେବ।
କଂଗ୍ରେସ ଦଳ ପ୍ରଦୀପ ମାଝୀକୁ ଯଦି ପରିଚୟ କିଏ ଦେଇଛି ତାହେଲେ କଂଗ୍ରେସ ଦଳ ଦେଇଛି। ଯଦି ପରିଚୟ କାହାଠୁ ପାଇଛନ୍ତି, କଂଗ୍ରେସ ଦଳ ଦେଇଛି, ରାହୁଲ ଗାନ୍ଧୀ ସୋନିଆ ଗାନ୍ଧୀ ତାଙ୍କୁ ଦେଇଛନ୍ତି। ଆଜି ତାକୁ ଗୋଇଠା ମାରିକି ଯାଉଛନ୍ତି।
ସୂଚନା ଅନୁସାରେ ଆସନ୍ତା 24 ତାରିଖରେ ନିଜ ଇସ୍ତଫା ପ୍ରସଙ୍ଗରେ ଗଣମାଧ୍ୟମରେ ପ୍ରତିକ୍ରିୟା ରଖିପାରନ୍ତି ପ୍ରଦୀପ ଏବଂ ଖୁବ୍ ଶୀଘ୍ର ବିଜେଡି କ୍ୟାମ୍ପରେ ଯୋଗଦେବାର ସମ୍ଭାବନା ରହିଛି। ବାରିପଦାରୁ ଦୋଳଗୋବିନ୍ଦ ବାରିକ, ଜୟପୁରରୁ ରମେଶ ସାହୁ ଓ ଭୁବନେଶ୍ୱରରୁ ମୌସୁମୀ ମହାନ୍ତି ଓ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଖଲିକୋଟରେ ଆଜି ଜଣେ ଗଞ୍ଜେଇ ବେପାରୀଙ୍କ ଘରେ ପୋଲିସ ଯେତେବେଳେ ରେଡ୍ ମାରିଥିଲା, ପୋଲିସ ଅଧିକାରୀମାନେ ଘରେ ଥିବା ଟଙ୍କା ଓ ସୁନାକୁ ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ସେମାନେ କେବେ ଭାବିନଥିଲେ ସାଧାରଣ ଗଞ୍ଜେଇ ବେପାର କରୁଥିବା ଜଣେ ବେପାରୀ ଏତେ ଟଙ୍କା ଓ ସୁନା ରଖିଥିବ ବୋଲି। ଦେଖନ୍ତୁ ତାଙ୍କ ଘରୁ କ'ଣ ପାଇଥିଲା ପୋଲିସ। ମାତ୍ର କେତେ ଗ୍ରାମ ଡ୍ରଗ୍ସ ପାଇଁ ଏନ୍ସିବି ମୁମ୍ବାଇରେ ହୁଲୁସ୍ତୁଲ କରୁଥିବା ବେଳେ ଓଡ଼ିଶାରୁ ଠାବ ହୋଇଛନ୍ତି କୁବେର ଗଞ୍ଜେଇ ବେପାରୀ। ଖଲିକୋଟ ଥାନା ଅନ୍ତର୍ଗତ ଖୋଜପଲ୍ଲୀ ଗାଁର ରଜନୀକାନ୍ତ ପଟ୍ଟନାୟକ ଘରେ ଚଢ଼ାଉ ପରେ ଜବତ ହୋଇଛି ଏମିତି ପୁଳା ପୁଳା ସୁନା ଆଉ ବିଡ଼ା ବିଡ଼ା ଟଙ୍କା। ଜଣେ ଗଞ୍ଜେଇ ବେପାରୀଙ୍କ ଘରୁ ଏତେ ପରିମାଣର ସୁନା ଓ ଟଙ୍କା ଜବତ ହେବା ପରେ ଚମକି ପଡ଼ିଛନ୍ତି ଚଢ଼ାଉ କରିବାକୁ ଯାଇଥିବା ଅଧିକାରୀ।
ପାଖି 34 କେଜି ଗାଞ୍ଜା, 10 କେଜି ଓପିୟମ୍ ବରାମଦ କରିଛନ୍ତି। ତା ଛଡ଼ା ସେଠି ପୁଲିସକୁ 75,09,000 ଟଙ୍କା କ୍ୟାଶ୍ ବି ମିଳିଥିଲା। ପାଖାପାଖି 8 କିଲୋଗ୍ରାମର ଆଭୂଷଣ ବି ସେଠି ପୁଲିସ ପ୍ରାପ୍ତ କରିଛି।
ପୋଲିସର ସୂଚନା ଅନୁସାରେ ରଜନୀକାନ୍ତଙ୍କ ଘରୁ ଜବତ ହୋଇଛି ନଗଦ 75,09,000 ଟଙ୍କା, 8 କେଜି ସୁନା। ଏଥିସହ ଜବତ ହୋଇଛି 31 କେଜିରୁ ଅଧିକ ଗଞ୍ଜେଇ ଓ 10 କେଜି ଅଫିମ।
ଫାଇନାନ୍ସିଆଲ ଇନଭେଷ୍ଟିଗେସନ ଚଲାଇଛୁ। ତାଙ୍କ ବ୍ୟାଙ୍କ ଆକାଉଣ୍ଟରେ କେତେଟା ବ୍ୟାଙ୍କ ଆକାଉଣ୍ଟ ଅଛି, ତା ଭିତରେ କେତେଟା ଟଙ୍କା ଅଛି, ତାଙ୍କ ଫ୍ରିଜ୍ କରିବା ପାଇଁ ଆଉ ଫାଇନାନ୍ସିଆଲ ଇନଭେଷ୍ଟିଗେସନ କରାଯିବ।
ଏ ହେଉଛନ୍ତି ସେହି କୁବେର ନିଶା ବେପାରୀ, ଯିଏକି ଗଞ୍ଜେଇ କାରବାର କରି ମାଲାମାଲ ହୋଇଥିଲେ। ସୂଚନା ପାଇ ଚଢ଼ାଉ କରିବା ପରେ ସାମ୍ନାକୁ ଆସିଛି ତାଙ୍କ ନିଶା କାରବାରର ସାମ୍ରାଜ୍ୟ। ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଖଲିକୋଟରୁ ଅମର ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍। ବରିଷ୍ଠ ସାମ୍ବାଦିକ ନବୀନ ଦାସଙ୍କ ପୁଅ ମନୀଷ ଅନୁରାଗ ମୃତ୍ୟୁ ଘଟଣାରେ ସେହି ସାଉଥ୍ ସିଟି ହୋଟେଲ ପୁଣି ଚର୍ଚ୍ଚାକୁ ଆସିଛି। ଆଜି ସେହି ହୋଟେଲ ଭିତରର ଦୃଶ୍ୟ କ୍ୟାମେରାରେ କଏଦ ହୋଇଛି। ମନୀଷ ଓ ତାଙ୍କ ସାଙ୍ଗମାନେ ବାର୍ରେ ବସିଥିବା ବେଳେ ଏପଟେ କେମିତି ନୃତ୍ୟାଙ୍ଗନାଙ୍କ ଉପରେ ଟଙ୍କା ଫୋପଡ଼ା ଯାଉଥିଲା, ସେ ସମ୍ପର୍କିତ କିଛି ଦୃଶ୍ୟ ସାମ୍ନାକୁ ଆସିଛି। ଏଥିସହ ହୋଟେଲ ସହ ସମ୍ପର୍କିତ ହାବିଲଦାର ଓ କନଷ୍ଟେବଳ ମହାସଂଘର ସଭାପତି ପ୍ରସନ୍ନ ବେହେରାଙ୍କୁ ଅଟକ ରଖିଛି ପୋଲିସ। ସେପଟେ ତମାଣ୍ଡୋ ଥାନା ଆଇଆଇସିଙ୍କୁ ବଦଳି କରାଯାଇଥିବା ନେଇ ସୂଚନା ଦେଇଛନ୍ତି ଭୁବନେଶ୍ୱର ଡିସିପି।
ଦେଖନ୍ତୁ, ମନୀଷ ହତ୍ୟାକାଣ୍ଡ ଯେଉଁ ଜାଗାରୁ ଆରମ୍ଭ ହୋଇଥିଲା, ଏ ହେଉଛି ସାଉଥ୍ ସିଟିର ସେ ବାର୍, ଯେଉଁ ବାର୍ରେ ଏଇଭଳି କିଛି ଜାଲି ନୋଟ୍ ଉଡ଼ଉଥିଲେ। ଯେଉଁମାନେ ଏଠିକି ଆସୁଥିଲେ ଜାଲି ନୋଟ୍ ଉଡ଼ଉଥିଲେ। ବିଳମ୍ବିତ ରାତିରେ ଯେତେବେଳେ ଓଡ଼ିଶାର ସବୁ ବାର୍ ବନ୍ଦ ହେଇଯାଉଥିଲା, ସେତେବେଳେ ଏ ବାର୍ ଏଠି ଚାଲୁଥିଲା।
ସାଉଥ୍ ସିଟି ବାର୍ରେ ଯେତେବେଳେ କମିଶନରେଟ୍ ପୋଲିସ ଚଢ଼ାଉ କରିଥିଲା, ଦେଖିବାକୁ ମିଳିଥିଲା ଏମିତି କିଛି ଦୃଶ୍ୟ। ଚଟାଣ ଉପରେ ବିଛେଇ ହୋଇ ପଡ଼ିଥିଲା ବିଡ଼ା ବିଡ଼ା ନୋଟ୍। ଅବଶ୍ୟ ଏସବୁ ନକଲି ନୋଟ୍। ବାର୍ ଭିତରେ ନାଚ ବେଳେ ଉତ୍ସାହିତ ଗ୍ରାହକ ଏହି ନୋଟ୍ ଉଡ଼ାଇଥାନ୍ତି। ମନୀଷ ମୃତ୍ୟୁ ମାମଲାରେ ସାମ୍ନାକୁ ଆସିଥିଲା ସାଉଥ୍ ସିଟି ବାର୍। ମୃତ୍ୟୁ ଦିନ ରାତିରେ ଏହି ବାର୍ରେ ପାର୍ଟି କରିଥିଲେ ମନୀଷ। ଏହାପରେ ବିଲ୍ ପେମେଣ୍ଟକୁ ନେଇ ବିବାଦ ହୋଇଥିଲା ଓ ଏହି ବିବାଦକୁ ନେଇ ମନୀଷଙ୍କ ଜୀବନ ଯାଇଥିଲା। ଏହାପରେ ହୋଟେଲକୁ ସିଲ୍ କରିଦେଇଥିଲା ପୋଲିସ।
ଏଇଟା ହେଉଛି ସେ ଡ୍ୟାନ୍ସ ଫ୍ଲୋର୍, ଯେଉଁଠି ପ୍ରତି ରାତି ରଙ୍ଗୀନ ହେଉଥିଲା ଏବଂ ଯେଉଁଠି ଏମିତି ଟଙ୍କା ଉଡ଼େଇବା ପାଇଁ ଲୋକମାନେ ଆସୁଥିଲେ।
ସେପ୍ଟେମ୍ବର 30 ତାରିଖରୁ ବାର୍ ଲାଇସେନ୍ସ ଅବଧି ସରିଛି, କିନ୍ତୁ ବେଆଇନ ଭାବେ ସାରା ରାତି ବାର୍ ଚାଲିଥିଲା ଆଉ ମଦର ଆସର ଜମୁଥିଲା। ସେପଟେ ମନୀଷ ଅନୁରାଗ ମୃତ୍ୟୁ ମାମଲାରେ କନଷ୍ଟେବଳ ପ୍ରସନ୍ନ ବେହେରାଙ୍କୁ ନିଲମ୍ବନ କରାଯାଇଛି। ଭାଇଙ୍କ ନାଁରେ ବାର୍ ଲାଇସେନ୍ସ ଆଣି ବେଆଇନ କାରବାର ଚଳାଇଥିଲେ ପ୍ରସନ୍ନ। ପ୍ରସନ୍ନଙ୍କ ସହ ସାଉଥ୍ ସିଟି ହୋଟେଲ ମାଲିକ ପ୍ରଦ୍ୟୁମ୍ନ ଜେନାଙ୍କୁ ପୋଲିସ କବ୍ଜାକୁ ନେଇଛି। ତମାଣ୍ଡୋ ଥାନା ଆଇଆଇସିଙ୍କୁ ମଧ୍ୟ ବଦଳି କରାଯାଇଥିବା ନେଇ ସୂଚନା ଦେଇଛନ୍ତି ଭୁବନେଶ୍ୱର ଡିସିପି।
ବାର୍କୁ ସିଲ୍ କରାହେଇଛି, ବିଏମ୍ସି କର୍ତ୍ତୃପକ୍ଷଙ୍କୁ ଲେଖା ହେଇଛି। ତା ବ୍ୟତୀତ ଆପଣ ଯେଉଁ କହିଲେ ପୋଲିସ କର୍ମଚାରୀଙ୍କର ସମ୍ପୃକ୍ତି ସେଥିରେ ବାର୍ ଚଲାଇବାର ଥିଲା, ତାକୁ ଆମେ ଆଡ଼ିସନାଲ୍ ଡିସିପି ର୍ୟାଙ୍କର ଜଣେ ଅଧିକାରୀଙ୍କୁ ତଦନ୍ତ କରି ରିପୋର୍ଟ ଦେବା ପାଇଁ କହିଛୁ।
ସେପଟେ ମନୀଷ ଅନୁରାଗଙ୍କ ହତ୍ୟାକାଣ୍ଡ ମାମଲାରେ ଗିରଫ ଅଭିଯୁକ୍ତଙ୍କର ଲାଇ ଡିଟେକ୍ସନ ଟେଷ୍ଟ କରିବା ପାଇଁ ଯୋଜନା କରୁଛି କମିଶନରେଟ୍ ପୋଲିସ। ତିନି ଅଭିଯୁକ୍ତଙ୍କ 4 ଦିନିଆ ରିମାଣ୍ଡ ଅବଧି ଶେଷ ପରେ ସେମାନଙ୍କୁ ଜେଲକୁ ପଠାଇ ଦିଆଯାଇଛି। ଆବଶ୍ୟକ ପଡ଼ିଲେ ଅଧିକ ତଥ୍ୟ ପାଇଁ ଅଭିଯୁକ୍ତଙ୍କୁ ପୁଣି ଥରେ ରିମାଣ୍ଡରେ ଆଣିପାରେ ପୋଲିସ।
ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁରେଶଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।